ସାଙ୍ଗମାନେ, ଆପଣଙ୍କ ପ୍ୟାର ଆଉ ଭଲ ପାଇବା ଦେଖିକି ମୁଁ ପଳେଇ ଆସିଛି ନେକ୍ସଟ ଭିଡ଼ିଓ କରିବା ପାଇଁ, ଯେଉଁଟାକି ପାର୍ଟ 1ରେ ଦେଖିଥିଲେ। ତ ଆଜି ମୁଁ ପାର୍ଟ 2 ଆଣିଛି ଆପଣମାନଙ୍କ ପାଇଁ ଖାସ୍ ରିସ୍କ ନେଇକି। ତ ସେଇଠିକି ଆମେ ଯିବା ଏବେ ଦେଖିବା, କାରଣ ଆପଣ ସେଦିନ ଆମେ ଡରିକି ପଳେଇ ଆଇଥିଲୁ ଆଉ ଆପଣମାନଙ୍କୁ ଫୁଲ୍ ଶୋ ଦେଖେଇ ପାରିନଥିଲୁ। ତ ଆଜି ମୋ ଟିମ୍ ପୁରା ଆଇଛନ୍ତି, ବ୍ୟାକଗ୍ରାଉଣ୍ଡରେ ଅଛି ଆମ ଟିମ୍। ତ ସମସ୍ତେ ମିଶିକି ଆସିଛୁ। ଆଜି ଆପଣଙ୍କୁ ପୁରା ପାର୍ଟ 2 ଭିଡ଼ିଓ ଦେଖେଇବି, ସବୁ କ'ଣ କ'ଣ ଘଟିଛି ଡିଟେଲ୍ସ ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ ଦେଖିବା।
ଦେଖିକି ଚାଲ, ଆଗରେ କଣ ଥିବ କାଳେ।
ଦେଖି ଚାହିଁକିରି, କେହି ତରବର ହବନି ହେଲା, କେହି ତରବର ହବନି, ଧୀରେ ସ୍ଥିରରେ ଯିବା। ଆଜି ପୁରା ରିଏଲି ହିଁ ଘଟଣା ଆଜି ପୁରା ଦେଖିବାର ଅଛି। କେହି ପଳେଇବନି ହେଲା, କେହି ପଳେଇବନି।
ଯେତେ ଘଣ୍ଟା ଲାଗୁଛି।
ଏଇଟା ତାଙ୍କର ସବୁ ମିଳାମିଶା ମାନେ ତାଙ୍କର ସବୁ
ଆଜି ପୁରା ରିଏଲି ହିଁ ଦେଖିବା ସବୁ।
ସେମାନେ ଏଇ ବନ୍ଧରେ ଗାଧୁନ୍ତି ନା?
କେହି ଡରିକି ଯିବେନି। ହଁ, ଏଇ ବନ୍ଧରେ ବି ହେଇଦିନ ଆମେ ଆସିଥିଲୁ।
ବନ୍ଧରେ ବି ସବୁ। ତାପରେ ସେଦିନ ଆମେ ଏଇଠୁ ଫେରି ଯାଇଥିଲୁ, କାରଣ ଏଇଠୁ ଅଧିକା ଭୟ ଲାଗିଥିଲା, କାରଣ ଦେଖିକି।
ହେଲା।
ତ ଆସନ୍ତୁ।
ସେଇଦିନ ଆମେ ଆସିଥିଲୁ, ଯୋଉ ଆମେ ଭାଇ ଏଇଟା ହିଁ ଭୟ କରି ଯାଇଛୁ। ଆଜି କେହି ଡରିବନି, ପୁରା ଆଜି ବିନ୍ଦାସରେ ଆସିବ।
ଆଜି କେହି ଡରିବନି ହେଲା, ଆଜି ପୁରା ଫୁଲ୍ ସେଟଅପ୍ ଦେଖେଇବା, ତାପରେ ଯିବ। ତ ସେଦିନ ଆମେ ଯେଉଁ ଆସିଥିଲୁ, ତ ଆମେ ଗଲା ପରେ ୟାକୁ ଭେଟେଇଥିଲୁ। ତ ଇଏ କହିଥିଲେ ଏମିତି ଏମିତି, ଆଉ ମୁଁ ବି ସେମିତି ଦିନେ ଆସିଥିଲି ଏଇ ପାର୍କକୁ ଆଉ କଥା ହେଉଥିଲି। ତ ଆଉ କଥା ଭିତରେ ମୋତେ ବି ଏମିତି ପାଉଁଜିର ଶବ୍ଦ ହୋଇଥିଲା ଆଉ କାନ୍ଦର ଶବ୍ଦ ହୋଇଥିଲା। ତ ସେ କହିବାରୁ ମୋତେ ଟିକେ ଆଜି ବେଶୀ ଭୟ ଲାଗିଥିବାରୁ ତ ମୁଁ ଫୁଲ୍ ଷ୍ଟାଫ୍ ଧରିକି ଆସିଛି। ଚାଲନ୍ତୁ ୟାଙ୍କଠୁ ଶୁଣିବା ଯେ କ'ଣ କ'ଣ ଘଟଣା ଦେଖିଥିଲେ କ'ଣ।
ବିଶ୍ୱାସ କର, ମୁଁ ଥରେ ଏଠି ଆସିଥିଲି କଥା ହେବା ପାଇଁ, ରାତି 10ଟା ନା 9ଟା ହେଇଥିଲା, ମୋର ଟିକେ ମନେ ପଡ଼ୁନି, ବେଶୀ ବି ରାତି ହେଇନଥିଲା ହେଲା। ମୁଁ ଆସିଥିଲି ଏଠି କଥା ହେବା ପାଇଁ, କଥା ହେଉଥିଲି, ଏଇଠି ବସିକି କଥା ହେଉଥିଲି, ଦେଖିଦିଅ ଏଇ ଦେଖ, ଏଇଠି ଗୋଟେ ଅଛି, ଏଇ ଯୋଉ ବସିକି କଥା ହେଉଥିଲି ହେଲା। ତାପରେ ମୁଁ କଥା ହେଉଥିଲି, ଏପଟେ ମୁଁ ଚାଲି ଚାଲି ଆଇଲା ବେଳକୁ ଏଇଟା ଗୋଟେ କ'ଣ ଗୋଟେ ଚିରିକା ତ ଚିରିକିଲା ଭଳିଆ ଶୁଭିଲା ଟିକେ ହେଲା। ତାପରେ ମୁଁ ଏତେ ନଜର ଦେଲିନି, ମୁଁ କହିଲି କ'ଣ ଛୁଆ ପିଲା ଏପଟେ ରହୁଛି ନା, ଫ୍ୟାମିଲି ରହୁଛି ଆଗୁଆ ଟିକେ ଟିକେ ଛୁଆ ଫୁଆ କାନ୍ଦୁଥିବ। ଆଉ ଯେତେବେଳେ ଏଇଟା କଥା ହେଉଥିଲି, ମୋବାଇଲ ଫୋନରେ କଥା ହେଉଥିଲି, ଗୋଟେ ପାଉଁଜି ଶବ୍ଦ ଗଲା। ଆଉ ମୁଁ ବି ଏତେ ନଜର ଦେଲିନି। ଯେତେବେଳେ ଦେଖିଲି ଏଠୁ କିଏ ଗୋଟେ ଆସିଲା ଭଳିଆ ଲାଗିଲା, ଭାଇ ବିଶ୍ୱାସ କର, ମୁଁ ଠିଆ ହେଇଥିଲେ ଠିଆ ହେବା କଥା ନାହିଁ, ଜାଣିଛ ନା ନାହିଁ? ପୁରା ଏଇଠୁ ସିଧା ତ ପଡ଼ିଲି କଣ୍ଟା ଆମ ଘର ଯାକେ, ଜାଣିପାରୁଛ ତ ଭାଇ? ବିଶ୍ୱାସ କର, ଏଠିକି ଏମାନେ ଡାକି ବାଧ୍ୟ ମୁଁ ଆସିଛି। ଗୋଟେ ବିଶ୍ୱାସ କର, ମୁଁ କେବେ ବି କେବେ ବେଲେ କେବେ ଭୁଲ କରୁନି ଏଠିକି ଆସିବା ପାଇଁ। ଏମାନଙ୍କର ସପୋର୍ଟରେ ଖାଲି ଆସିକି ମୋତେ କହିଲେ ଆ ଭିଡ଼ିଓ ଫିଡ଼ିଓ କରୁଛୁ, ୟାର ପର୍ଦ୍ଦାଫାଶ କରିବା ଏଇ ଜାଗାର, ଏଇ ଲୋକେସନ୍ ବୋଲି ମୁଁ ଆସିଛି, ନହେଲେ ଆସିବା କଥା ନାହିଁ। ତ ଦେଖିଲ।
ଫାଇନାଲି ତ ମୁଁ ବି ଆଜି ଆସିନାହାନ୍ତି, କାରଣ ମୋତେ ବି ଏତେ ଭୟ ଲାଗୁଛି, କାରଣ ଯେହେତୁ ଷ୍ଟାଫ୍ ଆଇଛନ୍ତି ଆମର, ତ ମୋତେ ବି ଏତେ ଇଏ ଲାଗିଲାନି। କହିଲି ଷ୍ଟାଫ୍ ତ ଅଛନ୍ତି, ଚାଲ ଭିଡ଼ିଓଟା ବନେଇଦେବା ଆଜି ପାର୍ଟ 2ଟା। ଗାଇସ୍, ଏଇ ଜାଗାରୁ ଆମେ କାଲି ଉଠି ଯାଇଥିଲୁ।
ଏଇଠୁ କାଲି ଯାଇଥିଲ ଭାରି? ତମେ କାଲି ସିଆଡ଼େ ଯାଇନଥିଲ କି? କାଲି ସିଆଡ଼େ ଯାଇନଥିଲ?
ଇଆଡ଼େ ଯାଇଥିଲୁ ଯେ ଆମକୁ ବହୁତ ଭୟ ଲାଗିଥିବାରୁ ଆମେ ପୁରା ଦ୍ୱାର ବନ୍ଧରୁ ପଳେଇ
ଘରଟା ଥିଲା ହେଇଠି, ସେମାନେ ଫାଶୀ ଦେଇଥିଲେ, ଜାଣିଛ ନା?
ସେଇ ଜାଗାକୁ ଯାଇଥିଲୁ।
ସେଇ ଜାଗାକୁ ଯାଇଥିଲୁ ଯେ ଆଉ ଏତେ ବି ସୁଟିଂ କରିନଥିଲୁ।
ଯାଇଥିଲ ତମେ, ଶାଶୁ ଯାଇଥିଲ।
ଏଇ ଜାଗାରୁ ହିଁ ଆମେ ପଳେଇ ଆଇଛୁ, ଏଇ ଜାଗାରୁ ହିଁ ପଳେଇ ଆସିଛୁ।
ମୁଁ ଯୋଉ ଶୁଣିବାକୁ ପାଇଥିଲି ଯେ ଯୋଉ ଏଇଠି ଯିଏ ଆସିଛି ମାନେ ଏମିତି ଫେରେନି ବି, ଏଇଟା କ'ଣ ରିଅଲ ଘଟଣା ନା କଣ?
ହଁ, ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ ସମସ୍ତଙ୍କଠୁ ମୁଁ ଅଲଗା, ମୁଁ ଫେରିକି ଯାଇଥିଲି ଏଇଠୁ ଖାଲି ଜାଗା ଉପରୁ ହେଲା।
ଏଇ ବନ୍ଧଟାରେ ହିଁ ଗାଧୋଉଛି। ହଁ, ଏଇ ବନ୍ଧଟାରେ ଗାଧୋଉଛି, ଏଇ ବନ୍ଧଟାରେ ହେଲା।
ହଁ, ହଁ, ଏଇଠି ତ ଏଇ ଭିତରୁ ପାଉଁଶ ଶବ୍ଦ ଶୁଭୁଥିଲା ହେଲା। ଏଇ ଭିତରୁ ପାଉଁଶ ଶବ୍ଦ ଶୁଭୁଥିଲା।
ଇଏ ହେଉଛି ସେଇ ଜାଗା ଯୋଉଠିକି ପାଉଁଜି ଶବ୍ଦ ଆଉ କନ୍ଦା ବୁହାରିର ଆବାଜ ଆସେ। ଆଉ ଏଇଟା ବହୁତ ଲୋକ ବି ମାନେ ବହୁତ ଡରିକିନା, ଏଇଟା ପୁରା ମାନେ ସୁନସାନ ଜାଗା, ମାନେ ଏଠି କେହି ଯିବା ଆସିବା କରୁନାହାନ୍ତି, ପ୍ରାୟ 3 ବର୍ଷ ହେଇଗଲାଣି। ତ ଏଇ ଜାଗା ପୁରା ସୁନସାନ। ତ ଆମେ ଆଜି ରିସ୍କ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଖାସ୍। ତ ଗାଇସ୍, ଇଏ ହେଉଛି ସେଇ ଘର ଯୋଉଠି ସେଇ ପ୍ରେମୀ ଯୁଗଳ 2 ଜଣ ଡେଥ୍ ହେଇଥିଲେ। ତ ସେଇ ଘର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇ ପାରିନଥିଲି ଫୁଲ୍। ତ ଆଜି ଆମେ ପୁରା ଷ୍ଟାଫ୍ ଆସିଛୁ, ଯେହେତୁ ମୋତେ ଟିକେ ଭୟ ଲାଗୁଛି। ତ ଆଜି ପୁରା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଘର ଦେଖେଇବି ଆଉ କ'ଣ କ'ଣ ଷ୍ଟୋରି ହେଇଥିଲା। ତ ସେଇଠିକି ଯାଇକି ଦେଖିବା କ'ଣ କ'ଣ ହେଇଥିଲା, କ'ଣ କ'ଣ।
ନିଜ ରିସ୍କରେ ଯାଉଛ ଭାଇ।
ରିସ୍କ ନେଇ ଫାଷ୍ଟ ଟାଇମ୍ ଆସୁଛୁ।
ଧୀରେ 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 ଆସ। ଦେଖ, ଏଇଠି ସବୁ ତାଙ୍କ ଜିନିଷ ପତ୍ର ଅଛି।
ତାଙ୍କ ଜିନିଷ ପତ୍ର ବି ସବୁ ଅଛି।
ଶାଢ଼ୀ ଫାଢ଼ୀ ସବୁ ରଖା ହେଇଛି, ଏବେ ଯାକେ କିଛି ପକା ଯାଇନି ହେଲା କି?
ଏଇ ଜିନିଷ ପତ୍ର ସବୁ ଅଛି।
ତ ଇଏ ସେଇ ରୁମରେ ସେମାନେ ମାନେ ତାଙ୍କର ଚଳୁଥିଲେ, ରହୁଥିଲେ, ଖିଆପିଆ ସବୁ କିଛି କରୁଥିଲେ।
ଦେଖ, କିଛି ଛୁଆଁ ଛୁଆଁ କରନି ହେଲା। ତାଙ୍କ ଜିନିଷ ଛୁଆଁ ଛୁଁ କରନି।
ତ ସେତେବେଳେ
ଦେଖ, ବାକ୍ସ ଅଛି, ତାଙ୍କ ବାକ୍ସ ବି ହାତ ମାରୁନାହାନ୍ତି ଡରିକି ହେଲା। ଆମେ ଏତେ ରିସ୍କରେ ଆଜି ଆସିଛୁ, ବିଶ୍ୱାସ କର।
ଜିନିଷ ସବୁ।
ମାନେ ଯାହା ଷ୍ଟାର୍ଟିଂରୁ ଅଛି ସେମିତି ଜିନିଷ ଅଛି, କାରଣ ଏଇ ଘରକୁ କେହି ବି ଆସୁନାହାନ୍ତି ଆଜି ଯାକେ ଡରିକି।
ଦେଖ, ଏଇଟା ପୁରା ଦେଖ, ଏତେ ଦିନରୁ ଏଇଟା ପଡ଼ିଛି, ତମେ ଫାର୍ଷ୍ଟ ଟାଇମ୍ ଆଜି ହାତ ମାରିଦେଇଛ, ଜାଣ ନା?
ଚାଲନ୍ତୁ।
ନା, ଏଇଟା ଦେଇଥିଲ, ଏଇଠି ଗୋଟେ ଦେଇଥିଲ, ମୋର ମନେ।
ଏଇ ରୁମଟା, ଏଇ
ଏଇ ରୁମରେ କଣ ଦେଇଥିଲ ପରା ଫାଶୀ? ସେପାଖକୁ ଦେଖ, ଆଉ ଆମର ଏଇ ପାଖ ସେ
ଏଇ ଯୋଉ ସେ ବର୍ଷା ଠାକୁର ଏଇଠି ଫାଶୀ।
ତ ସେମାନେ ଏଇଠିକି ଆସି ଏମିତି ଡେଥ୍ ହେଇଥିଲେ, ଆଉ ଡେଥ୍ ହେଇଥିଲେ ଲୋକ ଯେହେତୁ ଆକ୍ସେପ୍ଟ କରିନଥିଲେ।
ଏଇ ଘରେ
ତ ଲାଇଟ୍ଟା ମାରି ଚାରିଆଡ଼େ ଦେଖେଇଦେ ଅଡ଼ିଏନ୍ସ ମାନଙ୍କୁ ଆମର।
ଏଇ କଣ ଆବାଜ ହଉଛି ରେ?
ତ ଭାଇ, ଆଜି ଭିଡ଼ିଓରେ ଯାହା ଦେଖିଲି ମୁଁ ବିଲିଭ୍ କରିପାରିନି। ମୁଁ ଦେଖିଲି, ଆପଣମାନେ ବି ଦେଖିଥିବେ ଏଇନା, ମୁଁ ଜାଣିଛି ଠିକ୍ରେ। ତ ଆମେ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ। ତ ମୁଁ ବି ବହୁତ ରିସ୍କ ନେଇକିନା ଭିଡ଼ିଓ କରୁଛି। ଆପଣମାନେ ବି କମେଣ୍ଟ କରିଦିଅନ୍ତୁ ଭାଇ, ନେକ୍ସଟ ଭିଡ଼ିଓ ଆଣ, ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ।
ଭାଇ, ନେକ୍ସଟ ଭିଡ଼ିଓ ଭାଇ କ'ଣ କରୁଛୁ ଆମେ?
ଏଇ ଚାଲ।
କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
ଡର ଲାଗୁଛି ମତେ।
ଏ,
ଧୀରେ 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 ଧୀରେ, ଆଗୁଆ ଯାଅନି, ଆଗୁଆ ଯାଅନି।
କିଏ କାନ୍ଦୁଛି? ମଶାଣି ଡାକେ।
ମୁଁ ଥରେ ଆଇଥିଲି।
ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଏମିତି ଘଟଣା। ମୁଁ ଲାଇଫ୍ରେ କେବେ ବି ଏମିତି ରିସ୍କ ନେଇକି କାମ କରିନି। ଏଇଟା ମୋତେ ମୋ ଜୀବନର ପୁରା ଫାର୍ଷ୍ଟ ଟାଇମ୍।
ଭାଇ, କେବେ ଏମାନଙ୍କ ବୁଦ୍ଧିରେ ବହୁତ ବଡ଼।
ଗାଇଜ, ଆପଣମାନଙ୍କ ପାଇଁ।
କଣ କିରେ? କଣ କିରେ?
ଏ ଭାଇ, କୁହନି।
ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରିସ୍କ ନେଲି ଏମିତି।
ଭାଇ, କୁହନି ଭାଇ।
ଆଜି ଭାଇ ଯାହା ଦେଖିଲୁ ପୁରା ଲାଜବାବ। ମାନେ ଏଇଭଳିଆ ସିନ୍ ଘଟିବ ଭାଇ କେବେ ଭାବିପାରୁନଥିଲି। ମୁଁ ଯେତିକି ଅନୁସାରେ କହୁଥିଲି ଭାଇ, ତାଠୁ ଆହୁରି ଟିକେ ଡେଞ୍ଜର।
ଭାଇ, ପୁରା ଖତରନାକ ଭାଇ।
ଆଜି ପୁରା ରିଅଲ ଦେଖିଲୁ ଭାଇ, ଯାହା ମାନେ ଆମେ ଭାବିଥିଲୁ ଯେ
ଆଉ ଦି ଜଣ ଥିଲେ ଏପଟେ, ଗୋଟେ କ୍ୟାମେରାମ୍ୟାନ୍ ଥିଲା, କ୍ୟାମେରାମ୍ୟାନ୍ ପଳେଇଲା ତା କ୍ୟାମେରା ଧରିକିରି, ହେଲା କି କ୍ୟାମେରା ଧରିକି। ଆଉ ଗୋଟେ ଆମ ସହିତ ମେମ୍ବର ଥିଲା, ସେ ଏପଟେ ପଳେଇଲେ। ଆମେ ଦି ଜଣ ଖାଲି ଏପଟେ ଆଇଲୁ। ଆମ କ୍ୟାମେରାମ୍ୟାନ୍ ଗୋଟେ ଏପଟେ ଅଛି। ଇଏ ଦେଖ।
ସବୁ ଯିଏ ଯୁଆଡ଼େ ଭାଇ ପଳେଇଛି।
ଭାଇ, ବିଶ୍ୱାସ କର, ଏତେ ଡର।
ତାକୁ
ବାର ବାର ଏମାନଙ୍କୁ ମନା କରିଛି, ହେଲା କି ବାର ବାର ଏମାନଙ୍କୁ ମନା କରିଥିଲି, ଆସନି ଆସନି, ପସ୍ତଉଛୁ ଆମେ ସମସ୍ତେ।
ଭାଇ, ୟାଙ୍କ କଥା ଯଦି ଫାଷ୍ଟ ଶୁଣିଥାଇତି ତ ଏତେ ଇଏ ହେଇନାହାନ୍ତା। ମୋତେ ଲାଗିଲା ଯେ ଆଜି ପୁରା ମାନେ ଆମେ ଦୌଡ଼ିବା ଭିତରେ ବି ଦେଖିପାରୁଥିବେ, ମାନେ ଏମିତି ଛେକିଲା ଭଳିଆ ଲାଗିଲା। ତ ଆମେ ଭାବିଲୁ କି ଆଉ ଏଇଠୁ ଆଜି ଫେରିବୁନି ବୋଲି। ତ ଜୀବନ ନେଇକି ପଳେଇ ଆସିଛୁ। ଆମ ଟିମ୍ ପିଲା କୁଆଡ଼େ ଗଲେ ଆମେ ଖୋଜିବାକୁ ପଡ଼ିବ। ତ
ସେତିକି ଭାଇ, ଭିଡ଼ିଓ ଥାଉ।
ଆଉ
ଭାଇ, ବହୁତ ଧ୍ୱଂସ ହେଇସାରିଲେ, ସେତିକି ଭାଇ, ଭିଡ଼ିଓ ଥାଉ।
ଆପଣ ଯଦି ଏଇ ଭିଡ଼ିଓରେ ସେତିକି ମାତ୍ରାରେ ଭଲ ପାଇବା ଦେବେ, ତ ୟାଠୁ ଆଉ ଟିକେ ଡେଞ୍ଜର ଭିଡ଼ିଓ, ମାନେ ଡେଞ୍ଜର।
ଆଉ କିନ୍ତୁ ଏଇ ଜାଗାକୁ ଆସିହବନି ଭାଇ, ସତ କଥା, ଏଇ ଜାଗାକୁ ଆଉ ଆସିହବନି।
ଏଇ ଜାଗା ଭାଇ, ଏଇ ଜାଗାରେ ପୁରା ଏଣ୍ଡ ହେଲା, ଆମେ ଜାଣି ସାରିଲୁ ନା ଭାଇ, ଯୋଉ ଭଳିଆ ସିନ୍ ଘଟିଥିଲା ଆପଣମାନେ ତ
ଆପଣମାନେ ତ ଦେଖିବେ, ଆମେ ଜାଣିଛୁ, ଆପଣମାନେ ତ ଦେଖିବେ, ଆଉ କ'ଣ କରିବୁ ଆମେ?
ୟାଠୁ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନଙ୍କୁ ସେମିତି ଭଲ ପାଇବା ଦେବେ, ୟାଠୁ ନେକ୍ସଟ ଆହୁରି ବେଟର ଭିଡ଼ିଓ ଆଣିବି, ପୁରା ଡେଞ୍ଜର, ପୁରା ଖତରନାକ, ପୁରା ଭୟଙ୍କର, ପୁରା ଭୂତ ଦେଖେଇବି ଆପଣମାନଙ୍କୁ, ଚ୍ୟାଲେଞ୍ଜ ରହୁଛି। କାରଣ ଏତେ ବି ଆମେ ପୁରା ଏତେ ଡରିଯିବୁ, ଆମ ଟିମ୍ ବି ପୁରା ଡରି ଯାଇଯିବ ଏ ବି ସିଚୁଏସନ୍କୁ ଆଉ ନାହିଁ। ତ ଏଇଠି ବ୍ଲଗ୍ଟି ଶେଷ କରୁଛି।
ଜୟ ହିନ୍ଦ।